କୋଭିଡ ସମୟରେ ୱାର୍କ ଫ୍ରମ୍ ହୋମ୍ ଦେଇଥିଲା ସ୍ୱପ୍ନକୁ ଉଡ଼ାଣ। ବିଟେକ୍ ଏନ୍ଆଇଟି ଜାମସେଦପୁରରୁ ସଫଳ ଜୀବନ ଆରମ୍ଭ ହୋଇଥିଲେ ହେଁ କିଛି ନୂଆ କରିବାର ଭାବନା ଜୀବନର ମୋଡ଼ ବଦଳାଇଦେଲା। ଭଲ ପ୍ୟାକେଜର ଚାକିରି ଛାଡ଼ି ନିଜ ସ୍ୱପ୍ନ ପାଇଁ କଲେ ପରିଶ୍ରମ। ଶେଷରେ ମିଳିଲା ସଫଳତା। ଆଜିକାଲିର ଯୁବପିଢ଼ି ସୋସିଆଲ ମିଡିଆରେ ନିଜର ସମୟ ନଷ୍ଟ କରୁଥିବା ବେଳେ ତାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଅନୁରାଗ ସେଠୀ। ଭଲ ପାଠ ପଢ଼ିବା ସହିତ ବହୁତ କମ୍ ବୟସରୁ ଭଲ ପ୍ୟାକେଜର ଚାକିରି ପାଇଥିଲେ। କୋଭିଡ ସମୟରେ ଘରେ ରହି କାମ ମଧ୍ୟ କରୁଥିଲେ। କିନ୍ତୁ ବାପାଙ୍କ ପ୍ରେରଣା ଆଉ ଜୀବନରେ ଲୋକଙ୍କ ସେବା କରିବାର ମନୋଭାବ ତାଙ୍କୁ ନୂଆ ଦିଶା ଦେଖାଇଥିଲା, ଯାହା ପାଇଁ ସେ ଆଜି ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ଜିତେନ୍ଦ୍ରିୟ ସେଠୀଙ୍କ ପୁଅ ଅନୁରାଗ ସେଠୀଙ୍କ କଥା। ସେ ଚଳିତ ଓଏଏସ୍ ପରୀକ୍ଷାରେ 92 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଦିଲ୍ଲୀରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରୁଥିଲେ। ଓପିଏସ୍ସିର ପ୍ରଥମ ପ୍ରୟାସରେ ସେ ଏହି ସଫଳତା ପାଇଛନ୍ତି। ବିଟେକ୍ ଏନ୍ଆଇଟି ଜାମସେଦପୁରରେ ପଢୁଥିବା ବେଳେ ପୁନେରେ ଚାକିରି ପାଇଥିଲେ। 4 ମାସ ଚାକିରି କରିବା ପରେ କୋଭିଡ ପାଇଁ 2020 ମସିହାରେ ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ନିଜେ କିଛି ନୂଆ କରିବାର ଭାବନା ପାଇଁ ସେ ଚାକିରି ଛାଡ଼ିଦେଲେ। ଇଞ୍ଜିନିୟରରୁ ପ୍ରଶାସନିକ ଅଧିକାରୀ ହେବା ପାଇଁ ପ୍ରୟାସ ଆରମ୍ଭ କଲେ। ଶେଷରେ ନିଜର କଠିନ ପରିଶ୍ରମ, ନିଷ୍ଠା ପାଇଁ ସେ ପ୍ରଥମ ପ୍ରୟାସରେ ଓଏଏସ୍ ପାଇଛନ୍ତି।
ମୁଁ ଅନୁରାଗ ସେଠୀ। ଘର ହେଲା ଆମର ତିହିଡି ମଙ୍ଗଳପୁର, ଆଉ ଆମେ କିନ୍ତୁ ରହିଛୁ ଏବେ ଭଦ୍ରକରେ। ମେସେଜ ଏଇଟା କି ନିଜ ଷ୍ଟ୍ରେଙ୍ଗଥ ରିଏଲାଇଜ କରିବାର ଅଛି ଆଉ ସେଇ ହିସାବରେ ଡ୍ରିମ୍ସଟାକୁ ଫଲୋ କରିବାର ଅଛି। ଆଉ ପରିଶ୍ରମ ସେମିତି କିଛି ଫିକ୍ସ ନାହିଁ। ପ୍ରି ପାଇଁ ସେମିତି ସ୍ପେସିଫିକ ପ୍ରିପାରେସନ୍ସ ନଥିଲା ମୋର। ମେନ୍ସ ବେଳେ 5-6 ଘଣ୍ଟା, 7 ଘଣ୍ଟା, ଆଉ ପରୀକ୍ଷା ଆସିଲେ ତ 10 ଘଣ୍ଟା ହେଇଯାଏ। ସେଟା ସମସ୍ତଙ୍କ ପାଇଁ କମନ୍। ଆଉ ଇଣ୍ଟରଭ୍ୟୁ ପାଇଁ ସ୍କାଟର୍ଡ ପ୍ରିପାରେସନ୍ ଥାଏ। ଆଉ ଶ୍ରେୟ ରହିଲା ବାପା ମା, ମାମୁଁ, ପୁରା ଫ୍ୟାମିଲି, ମୋ ସାଙ୍ଗମାନେ ଆଉ କଲେଜ ଜୁନିୟର ସିନିୟର୍ସ, ଏମାନଙ୍କର ବହୁତ ସପୋର୍ଟ ରହିଥିଲା। ତ ତାଙ୍କ ବିନା ଏଟା ପସିବଲ ହିଁ ନଥିଲା। ମୁଁ ମେସେଜ ଦେବି କାହିଁକିନା ମୁଁ ଏଟା ଫିଲ୍ କରେ କି କେହି ବି ପରଫେକ୍ଟ ନଥାନ୍ତି। ମୋ ନିଜ ଭିତରେ ବହୁତ ଫ୍ଲଡ୍ ଅଛି। ଆଉ ମୁଁ ଚାହୁଁନି କି ମତେ କିଏ ଗୋଟେ ଆଇଡିଆଲ ରୂପରେ ଦେଖନ୍ତୁ କି ମାନେ ମୋ ଭିତରେ ସବୁ ଠିକ ଅଛି। ଲୋକମାନେ ରିଏଲାଇଜ କରିବା କଥା କି ପଜିଟିଭ ନେଗେଟିଭ ଥାଏ, ଆଉ at the end of the day ଏମିତି କିଛି କରିବାର ଅଛି କି ଯୋଉଟା କି ମାନେ ସୋସାଇଟି ପାଇଁ ଭଲ ହିଁ ହଉ। ଆଉ ରହିଲା କି କେମିତି ନେଗେଟିଭ ରାସ୍ତାକୁ ନ ଯିବା, ମତେ କନଷ୍ଟାଣ୍ଟ ଯୋଉ ଇଣ୍ଟ୍ରୋସ୍ପେକ୍ଟ କଲେ, ଭାବିଲେ, କ୍ରିଟିକାଲ ଥିଙ୍କିଂ କଲେ ସେଠୁ ଜଣା ପଡିବ କି ହଁ, କୋଉଟା ଠିକ, କୋଉଟା ଭୁଲ ନୁହେଁ। ଆଉ ପ୍ୟାରେଣ୍ଟାଲ ସପୋର୍ଟ, ସାଙ୍ଗମାନଙ୍କ ସପୋର୍ଟ, ଏଇଟା ବହୁତ ହେଲ୍ପଫୁଲ ଥାଏ କି ଠିକ ଜାଗାରେ ଯିବାର ଅଛି କି ନାହିଁ। ଏଇଟା ମୋର ଓପିଏସସି ଏଟା ଫାର୍ଷ୍ଟ। ଅବଭିୟସଲି ଯେହେତୁ ଏଟା ପବ୍ଲିକ ସର୍ଭିସ, ତ ପ୍ରାୟର ଗୋଲ ହେଲା କି ଯାହା ବି ମୋ ଲିମିଟେଡ କାପାସିଟିରେ, ଅଫିସିଆଲ କାପାସିଟିରେ ଯାହା ବି ଲୋକମାନଙ୍କ ପାଇଁ ମୁଁ କରିପାରିବି। ଆଉ ମାନେ ମେଜର ତ ସେଇଟା। ଆଉ କାହିଁକିନା ବାପା ଟିଚର, ଆଉ ମୁଁ ଛୋଟବେଳୁ ସେଇଆ ହିଁ କହିକି ଆସିଛନ୍ତି କି ଠିକ ଅଛି, କାହିଁକିନା ମୁଁ ଜବ୍ କରୁଥିଲି, ତ ସେ କହିଲେ କି ପଇସା ଗୋଟେ ମାନେ ଲିମିଟ ଯାଏଁ ମ୍ୟାଟର କରେ, ବଟ୍ ତାପରେ ଆମେ କ'ଣ ଦେଇପାରିବା ସୋସାଇଟିକୁ, କାହିଁକିନା ଆମେ ସୋସାଇଟି ଠାରୁ ବହୁତ କିଛି ନେଇଛୁ। ତ ମୁଁ ଏକ୍ଜାକ୍ଟଲି କହିପାରିବିନି କ'ଣ କ'ଣ କରିପାରିବି, ବଟ୍ ମାନେ ଓଭରଅଲ୍ ଫୋକସ୍ ଏଇଟା ରହିବ କି ଯାହା ବି କରିବି ଗୋଟେ ଭଲ କରିବି।
ପୁଅର ଏହି ସଫଳତା ପରେ ବାପା ମାଙ୍କ ଖୁସି କହିଲେ ନ ସରେ। ସବୁଠି ଛୁଟୁଛି ଶୁଭେଚ୍ଛାର ସୁଅ।
ମୋ ନାଁ ହେଲା ଜିତେନ୍ଦ୍ର ସେଠୀ। ଘର ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ମଙ୍ଗଳପୁର ଗ୍ରାମ। ମୋ ବାପା ଜୟରାମ ସେଠୀ, ସିଏ ବି ଜଣେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଥିଲେ। ମୁଁ 1998ରେ ହଳଦିଆ, ଚାନ୍ଦବାଲି ବ୍ଲକ ହଳଦିଆ ସ୍କୁଲରେ ମୁଁ ଚାକିରି କରି 2025 ମସିହା ମେରେ ମୁଁ ରିଟାୟାର୍ଡ଼ କଲି। ଗୋଟିଏ ସ୍କୁଲରେ ଦୀର୍ଘ 27 ବର୍ଷ ଚାକିରି କରିଛି। ଆଉ ମୁଁ ତ ଖୁସି, ତଥାପି ତାର ମୂଳ ଲକ୍ଷ୍ୟ ଥିଲା ତାର ୟୁପିଏସସି ସିଭିଲ ସର୍ଭିସ। ଯେତେବେଳେ ଚାକିରି କଲା, ଏନ୍ଆଇଟି ଜାମଶେଦପୁର ପାଇଲା, ଜେଡଏସ୍ କମ୍ପାନୀର ଭଲ ପ୍ୟାକେଜର 15-16 ଲକ୍ଷର। ସେତେବେଳେ ତା ସାଙ୍ଗମାନେ ପାଉଥିଲେ 5-6 ଲକ୍ଷ, ଯେତେବେଳେ ଇଏ 15-16 ଲକ୍ଷ ପାଉଥିଲା। ପାଇଲା ପରେ ସେ ୱାର୍କ ଫ୍ରମ୍ ହୋମ୍, ଯେତେବେଳେ କୋଭିଡ଼ ସମୟ, ଆଉ ଏକା ଗୋଟିଏ ଜାଗାରେ ବସି ଇଏ କରିବା, ଆଉ ମୋତେ ବି ଇଏ ଲାଗିଲା। ଆଉ ମୁଁ କହିଲି, ନା, ତୁ ଏ କମ୍ପାନୀ ଚାକିରି ଛାଡ଼। ମୁଁ ବି ଦେଖେ ଯୋଉ ମକ୍ ଟେଷ୍ଟ ସବୁ ଗୁଡ଼ାକ ୟୁଟ୍ୟୁବରୁ, ମୁଁ ତାକୁ ଦେଖାଏ। ସିଏ ତାର ମୂଳରୁ ଲକ୍ଷ୍ୟ ଥିଲା ପ୍ରଥମେ ମେଡ଼ିକାଲ, ମେଡ଼ିକାଲ ଇଞ୍ଜିନିୟରିଂ। ଇଞ୍ଜିନିୟରିଂ ରହିଲା ପରେ ମୁଁ ତାକୁ ମୋଟିଭେଟ୍ କଲି। ମୁଁ କହିଲି, ଶୁଣୁ, କମ୍ପାନୀ ଚାକିରି କରିବୁ, କମ୍ପାନୀ ଇଏ ହେବେ, ଗୋଟେ ଦେଶ ସେବା। ଯେତେବେଳେ ତୋ ଜେଜେ ବି ଅଛନ୍ତି ଆମର ଯୋଉ ଇଏର, ଆଉ ତା ବଡ଼ ବାପା ବି ଅଛନ୍ତି, ଯୋଉ ଥିଲେ ଭଲ ଯୋଉ ପ୍ରଶାସନିକ ସେବାରେ ଥିଲେ, ଜଏଣ୍ଟ ସେକ୍ରେଟାରୀରୁ ରିଟାୟାର୍ଡ କଲେ। ଆଉ ମୁଁ ଯେହେତୁ ଟିଚର, ମୁଁ ସେଇଠୁ ତାଙ୍କୁ ପ୍ରେରଣା ଦେଲି, ତୁ ସିଭିଲ ସର୍ଭିସ ଇଏ କର। ତାପରେ ଇଏ ଯୋଉ ୟୁପିଏସସି ପାଇଁ ଲାଗିଲା, ଓପିଏସସି ପାଇଁ ସେ ତିନି ଦି ଥର ଦେଇଛି ତାର।
ଆପ୍ଲାଏ କରିଛି, ଦଉଥିଲା। କିନ୍ତୁ ବର୍ଷର ଗୋଟିଏ ଥର ପରୀକ୍ଷା ଦେବ ନା ସେ UPSC, ଏଇଥର ଦେଇଛି, ଦେଲା ପରେ ସେ ପାଇଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।